ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଆମେ ଉଠି ସାରିଲାଣୁ, ସମସ୍ତେ ଉଠିକି ରେଡ଼ି ଫେଡ଼ି ହେଇସାରିଲାଣୁ। ଏବେ ଯିବୁ ଗୋଟେ ଜାଗାକୁ। ମୁଁ କହିଦେଉଛି, ଆମେ ସମସ୍ତେ, ମମି, ମୁଁ, ଶ୍ରୀ, ଆମେ ତିନି ଜଣ ଯିବୁ। ଆଜି ରକ୍ସିର ଗୋଟେ କମ୍ପିଟିସନ୍ ଅଛି, ସେଟା ପୁରୀରେ ହେଉଛି, ପୁରୀ କେନେଲ୍ ଡଗ୍ ଶୋ। ରକ୍ସି ଏବେ ରେଡ଼ି ହେଇସାରିଛି। ରକ୍ସିକି ଆମେ ଗୋଟେ ଏମିତି କାଲା ଟିକା ଗୋଟେ ଲଗେଇ ଦେଇଛୁ, ଆଉ ତାର ଗୋଟେ ସିଏ ଗୋଟେ ସ୍ୱେଟ୍ ସାର୍ଟ ପିନ୍ଧିଛି। ତ ମୁଁ ଆପଣମାନଙ୍କୁ ରକ୍ସିର ଲୁକ୍ଟା ବି ଦେଖେଇବି। ଆମେ ସମସ୍ତେ ରେଡ଼ି ହେଇସାରିଛୁ, ଆମେ ଏବେ ସମସ୍ତେ ବାହାରିବୁ ଘରୁ। ମୁଁ ଘରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମୋର ଦେଖନ୍ତୁ ନେଲ୍ସ, ମୁଁ କାଲି ନେଲ୍ ଏକ୍ସଟେନସନ୍ କରିଛି। ଏଇଟା ବି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି, ମୁଁ ଜାଣିଛି ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ତାପରେ ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇଠି ଆମ ରକ୍ସି ଗୋଟେ ନୂଆ ସ୍ୱେଟ୍ ସାର୍ଟ ପିନ୍ଧି ରେଡ଼ି ହେଇ ଗୋଟେ ସୁନ୍ଦର ହେଇଯାଇଛି। ଆଉ ଏଇଠି ଶ୍ରୀ, ଏଇଠି ମମି, ଆମେମାନେ ସବୁ ଯାଉଛୁ।
ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ହେଉଛି ଡଗ୍ ଶୋଟା। ଏଇଟା ହେଉଛି ତାଳବଣିଆଠି। ତ ଏଇଠି ପୁରା ସବୁଆଡ଼େ ଏମିତି ସଜାହେଇଛି। ବହୁତ ସବୁ ମାନେ ଡିଫରେଣ୍ଟ ବ୍ରିଡ଼୍ସର ସବୁ କୁକୁରମାନେ ଆସିଛନ୍ତି।
ଥୋଇଦେବା, ଚାଲୁନ ଚେୟାର ପକେଇ ଆମେ ବସିବା।
ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ।
ମାମୁନି, ଚେୟାର ଅଛି। ନାଇଁ ନାଇଁ ନାଇଁ, ଥାଉ, ଚିହ୍ନି ହବନି ପୁଣି।
ଚିହ୍ନି ହବନି ବୋଲେ ତୁ ତ ଧରିଥିବୁ।
ସେପଟୁ ଚାଲୁନ, ସେଠି ଚେୟାର ପକେଇ ବସିବା ସେଠି। ଚାଲ, ନେଇ ପକେଇବି ସେଠୁ। ପୁରା ସାଇଜରେ ବସିଛ। ଦେଖୁଛି ମତେ ବଇଛି କେମିତିରେ।
ବସ।
ଯୋଉ ତୀର୍ଥାରେ ବସିଛନ୍ତି ସବୁ, ଆଉ କେତେଟା ଖାଲି ବୋବଉଛନ୍ତି ସବୁ। ଏଇଟା ଗୋଟେ ଟିକିଟେ, ଏଇଟା ଭାରି ଜୋରେ ବୋବଉଛି।
ତାଙ୍କର ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବା ପାଇଁ ଦୟାକରି ଆମର ଏଇ ଡଗ୍ ଶୋର ଗାର୍ଡ ଭାଇମାନଙ୍କୁ ଓ ଭଲେଣ୍ଟିୟର ମାନଙ୍କୁ ଆମେ
ଗାଇଜ, ଏଇଟା ହଉଛି କୁକୁରମାନଙ୍କର ଖାଇବାର ବି ଅଛି। କେତେ କୁକୁର ଆଉଛନ୍ତି, ହସ୍କି, କେତେ ପ୍ରକାର କୁକୁର। ଏଇଠି ଖାଇବା ପାଇଁ ଅଛି, ପାଣି ପିଇବା ପାଇଁ ଅଛି ନା ମୁଁ ଜାଣିନି, କିନ୍ତୁ ଖାଇବା ପାଇଁ ତ ଅଛି। କୁକୁରମାନଙ୍କୁ ଖାଇବା ହେଲେ ତାଙ୍କୁ ଖାଇବାକୁ ଦିଆହବ ଭୋକ ହେଲେ।
ହ୍ୟାଲୋ, ଦୟାକରି ଟିକେ ସମସ୍ତେ ଧ୍ୟାନ ଦିଅନ୍ତୁ। 37 number token, 37 number I କାର୍ଡଟି ଯଦି କିଏ ପାଇଛନ୍ତି, ଦୟାକରି କାଉଣ୍ଟରରେ, ରେଜିଷ୍ଟ୍ରେସନ କାଉଣ୍ଟରରେ କରିଦିଅନ୍ତୁ।
ଏଇଟା ସବୁ ଥୁଆ ବି ହଉଛି। ଏଇ ରକ୍ସି, କେମିତି ଫିଲ୍ ହଉଛି ତତେ?
କୌଣସି ବର୍ଗର ଲୋକ ଯାଇ ଠିଆ ହେଇଛନ୍ତି ନା ଦିନ ନା ରାତି ନା ଖରା ନା ବର୍ଷା, ସଦାବେଳେ ମୁଁ ଦେଖେ ଯେ ସେଇ ଭାଇ।
ତତେ କେମିତି ଫିଲ୍ ହଉଛି? ହାଁ, ସେ ଜାଣିପାରୁନି କ'ଣ ତା।
ଓ ଚିହ୍ନିଗଲା ଆଉ, ଚିହ୍ନିଗଲା ଆଉ।
ଅନ୍ୟାନ୍ୟ ଆନିମାଲ ଲଭର୍ସକୁ ମଧ୍ୟ ମୁଁ ସ୍ୱାଗତ କରୁଛି, ଯେଉଁମାନେ ଆମ ଗହଣରେ ଅଛନ୍ତି। Hello hello hello. Labrador ଡଗ୍ର ସମସ୍ତ ଓନରକୁ ମୁଁ ଅନୁରୋଧ କରୁଛି, ସେମାନେ ରିଙ୍ଗ ଭିତରକୁ ଆସିବା ପାଇଁ। ବର୍ତ୍ତମାନ
ବିଶିଷ୍ଟ ସମାଜସେବୀ। ନିଜ ନିଜର ଡଗକୁ ନିଜ ନିଜ ନିୟନ୍ତ୍ରଣ ରଖନ୍ତୁ। କେହି ରିଙ୍ଗ କି କେହି ଭାରା ଦେଇକି ଠିଆ ହୁଅନ୍ତୁ ନାହିଁ ଦୟାକରି। ଅତିଥି ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ଦାସ ଆସି ପହଞ୍ଚିଗଲେଣି।
ନେଇଯାଆନ୍ତୁ, ପ୍ଲେସ୍ ନିଅନ୍ତୁ, ପ୍ଲେସ୍ ନିଅନ୍ତୁ।
ତୋ ଜାଗାକୁ ନେ।
ଆପଣ କୁଲ କରନ୍ତୁ, କାମ କରନ୍ତୁ, କାମ କରନ୍ତୁ।
ତମ ଜାଗାକୁ।
ଆମେ ଆଗରେ ଥିଲୁ, ତମେ କାହିଁ ଆଗରେ ରହିଲ? ରକ୍ସି।
ପରୀକ୍ଷାର ଶେଷ ଘଟିଛି ଏବଂ ସାର୍ଟିଫିକେଟ ମେଡାଲ ବିତରଣର ସମୟ ଆସିଛି। ସମସ୍ତ ଡଗ୍ ଓନରକୁ ଅନୁରୋଧ କରୁଛି, ସେମାନେ ନିଜ ନିଜର ଡଗ୍କୁ
ରକ୍ସି।
ମୋ ଫୋନଟା
ଆମର ସମ୍ମାନିତ ସ୍ଥଳକୁ ଆଣିବା।
ଏଥର
ଓକେ ଅଛି କହୁଛନ୍ତି ନା, ଓକେ ଅଛି ବୋଲି କହୁଥିଲେ। ତୁ ପଳେଇ ଆମର ସେ କଳିଆ କୁକୁର ପାଖକୁ ଯାଆନା।
କେତେବେଳେ ସେ ବସିଲାଣି? ସେ ତ ଓଲଟା ମୁହଁ କରି ଠିଆ ହବ ଆଉ ତାକୁ କଣ କହିବ?
ସେ ଦେଖୁଛି କେତେ କୁକୁର।
ଆଁ?
ଆମେ ଲଗେଇଛୁ, ସବୁବେଳେ ସେ ଲଗାଏ।
ନାଇଁ, ଲଗେଇ। ଏବେ ଏମାନଙ୍କୁ ରଖା ହେଇକି ସମସ୍ତଙ୍କୁ ପଠା ହେଇଯାଇଛି ବାହାରକୁ।
ମାମୁନି ଦେଖୁଥା।
ସବୁ ଶାନ୍ତ ସବୁ ଏଇଠି ନା, ଜଣା ପଡ଼ିଯାଉଛି। ସମସ୍ତେ ଏକାଠି ହେଇକି ରହିଲେ ସମସ୍ତେ ଶାନ୍ତ।
ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ସିଧା ନେଇକି ଯିବେ ଲାଷ୍ଟ ପର୍ଯ୍ୟନ୍ତ।
ଦୌଡ଼ିବେ।
ଆପଣ ସିଧା ନେଇକି ପୁଣି ଆସିକି ଆପଣ ନିଜ ପ୍ଲେସରେ ରଖିବେ। ସିଧା ନେଇକି ଯିବେ, ପୁଣି ପ୍ଲେସରେ ପୁଣି ଆଣିକି ରଖିବେ।
ତାଙ୍କ ପାଖକୁ ଯାଉଛି।
ସମସ୍ତେ ଏକା ସାଙ୍ଗରେ ଯିବେ ତ ଜଜିଂ ଇଜି ହବ।
ଆରି ଭିତରେ ଜଜ ହବ।
ରକ୍ସି ଯା।
ସମସ୍ତେ କ୍ଲାପ୍ କରନ୍ତୁ, ଉତ୍ସାହିତ କରନ୍ତୁ।
ଦିଦି କିନ୍ତୁ ଏମିତି ବାଲ୍ଟି ଧରିଲା ଭଳିଆ ଧରୁଛି। ଦିଦି କାହିଁ ଦୌଡୁନି? ଦିଦି।
ରକ୍ସି, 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 ରକ୍ସି।
ଦୌଡ଼ିଲା।
ରକ୍ସି, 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 ଦୌଡ଼, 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 ଦୌଡ଼। ଜୋର ଦୌଡ଼ୁନୁ।
ଦି ଜଣ ହାଲିଆ।
ଖାଉଛନ୍ତି, ପିଉଛନ୍ତି, ଦୌଡ଼ୁଛନ୍ତି।
ଆଉ ଦୌଡ଼ିଲେ ଜାଣିଛୁ କେମିତି ଦୌଡ଼ିବ, ପାଡ଼ି ଦେଇଥିବ ଧରିକି।
ବିଜେପି ଧରୁଛନ୍ତି ନା।
ହଁ।
ପ୍ରାଇଜଟା ଦେଲେ ମୁଁ ଯାଏ।
ଦୌଡ଼ୁନୁ? ଦୌଡ଼ିବନି ମାନେ।
ଚାଲିବା ପାଇଁ।
ଆଚ୍ଛା, ୱାକିଂ ତ ତାହେଲେ ବଢ଼ିଆ କରୁଛ, ବାହାରେ କାହିଁ କରୁନି? ଆମ ଆଗରେ ପୁରା ହଉଛି ଦୌଡ଼ି। ପାଣି ମାଗୁଛି, ପାଣି ତ ନାହିଁ।
ଏଇଠି ଫାଇନାଲି ସରିଲା ରକ୍ସିର। ରକ୍ସି ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ମେଡ଼ାଲଟେ ମିଳିଲା। ଏବେ ଆସିକି ଆମେ ପହଞ୍ଚିଗଲୁ ଏବେ ଅଟୋରେ। ଏବେ ଅଟୋରେ ଘରକୁ ଯିବୁ। ବହୁତ ହି ଟାୟାର୍ଡ଼ ଅଛୁ। ଭଏସ୍ ଓଭର ଏଥିପାଇଁ ଦେଲି କି ବହୁତ ହି ଗାଡ଼ି ସାଉଣ୍ଡ ଶୁଭୁଥିଲା। ରକ୍ସି ବି ବହୁତ ଟାୟାର୍ଡ଼ ଅଛି। ଏବେ ଯିବା ଘରକୁ, କ'ଣ ଖାଇ ପିଇକି ଯିବା। ଆଉ ବାଟରେ ଆସିଲା ବେଳକୁ ଆମେ ଦହିବରା ହେରିକା ଖାଇକି ଆସିଲୁ। ଏତିକିରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଛି। ରହିଲି, ଟାଟା, ବାଏ ବାଏ, ଲଭ୍ you.